ନା ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଟାଇମ୍ ଦେଖିପାରୁଥିବେ, 4:40 ହେଇଛି। ତ ମୁଁ ଉଠିକି ଗାଧେଇ ପାଧେଇ ରୁମ୍କୁ ବର୍ତ୍ତମାନ ବାହାରିକି ଆସିଲି ହେରି ଠାକୁର ପୂଜା କରିବା ପାଇଁ। ବାହାରେ ତ ଆପଣ ଦେଖୁଛନ୍ତି, ଅନ୍ଧାର ପୁରା ହେଇଛି, କାହିଁକିନା ସମସ୍ତେ ଶୋଇଛନ୍ତି। ମୁଁ ଏକୁଟିଆ ହିଁ ଆଗ ଉଠି ପଡ଼ିଛି, କାହିଁକିନା ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗା ଭସା। ଆଉ ଯେଉଁ ପାଣି ଥଣ୍ଡା ହେଇକି ଥିଲା, କୁହନ୍ତୁନି। ମୁଁ କହିଲି ଏକାଳେ ଗାଧେଇକି ତାପରେ ଓଳାଓଳି କରିବି। ଏଇନା ରାତିରେ ମୁଁ ଘର ପୋଛାପୋଛି ହେଇଯାଇଥିଲା, ଖାଲି ଘର ଟିକେ ଓଳା ହେବା କଥା। ଆଉ ମୋତେ ଥଣ୍ଡାରେ ଏକୁଟିଆ ତ ସହଜ ମୁଁ ଉଠେନି, ମୋତେ ବହୁତ ଡର ଲାଗେ। ଅନ୍ଧାର ଯେଉଁ ଭଳିଆ ହେଇଛି, ମୋତେ ଡର ଲାଗୁଥିଲା। ତ ମୁଁ ଗାଧେଇକି ପଳେଇ ଆସିଲି ଘର ଓଳେଇବାକୁ।
ତା ଦେଖନ୍ତୁ, ପୂଜା ସରିଗଲା। ପୂଜା ସରି ସାରିକି ମୁଁ ମୁରୁଜ ବି ଦେଇ ସାରିଲିଣି। ବାସ୍, ଟିକେ ହଜବେଣ୍ଡଙ୍କର ବାହାରିବାକୁ ଟିକେ ଲେଟ୍ ହେଉଛି। 5:35 ହେଇଗଲାଣି ଅଲରେଡ଼ି। କାହିଁକିନା ଘର ଠାକୁରଙ୍କୁ ପୂଜା ନ କରିକି ତ ବାହାରକୁ ଯିବାଟା ଠିକ୍ ଲାଗିଲାନି ମୋତେ। ହେଲା ଲାଷ୍ଟ ଦିନ, ତ ଏଇଟା ଲାଷ୍ଟ ଦିନର ଭିଡ଼ିଓ ଫଟୋ ଆପଣମାନଙ୍କ ପାଇଁ ସେୟାର କରି ନେଇଯାଉଛି, କାହିଁକିନା ଆଉ ତ ମୁରୁଜ ଦିଆହେବନି। ତ ଚଳନ୍ତୁ ଯିବା।
ତ ଏଇଠି ଆମେ ବାହାରିକି ପଳେଇ ଆସିଲୁ ଡଙ୍ଗା ଭସେଇବା ପାଇଁ। ଏଇଠି ଯେତେବେଳେ ଆସିକି ପହଞ୍ଚିଲି, ତାପରେ ଏତିକି ବେଳେ ହିଁ ମୋର ମନେ ପଡ଼ୁଛି, ମୁଁ ଡଙ୍ଗା ପାଇଁ ଆଣିନି ଦୀପ। ମୁଁ ଖାଲି ସଳିତା ରେଡ଼ି କରିଦେଇଥିଲି, ଆଉ ଆଣିପାରିଲିନି ଦୀପ। ତ ମୁଁ ସେଇଟା ହିଁ ହଜବେଣ୍ଡଙ୍କ ଉପରେ ରାଗୁଥିଲି, ଯେଉଁ ମୁଁ କହିଥିଲି ନା ସେଇ ଯେଉଁ ଗିନା ବାଲା କ୍ୟାଣ୍ଡେଲ୍ ନେବା ପାଇଁ, ମୋତେ ଦେଖିଲା ଆସିକି ମନେ ପକେଇଲେନି। ତ ଛାଡ଼ନ୍ତୁ, ମୁଁ ଟିକେ ନାକୁ ରାଗିଗଲି। ତାପରେ କହିଲି, ଆଉ ପୂଜାପୂଜି କାମରେ ଆଉ ହଜବେଣ୍ଡଙ୍କ ଉପରେ ରାଗିଲେ ବି କିଛି ଫାଇଦା ନାହିଁ। ସିଏ ବି ବହୁତ ଲେଟ୍ରେ ବି କାଲି ଆସିଲେ, 10ଟା ରାତି। ତାପରେ ଆମେ 10ଟା ବେଳକୁ ହିଁ ଗଲୁ ଡଙ୍ଗା କିଣିବା ପାଇଁ ଆଉ କିଛି କିଣାକିଣି କରିବା ପାଇଁ। କିଣିକି ଆସିଲା ଆସିକି ଲେଟ୍ ହେଇଯାଇଥିଲା, ତ ତାଙ୍କର ବି ମନେ ନାହିଁ। ତ ଆପଣଙ୍କୁ ମୋ ତଣ୍ଟିଟା ଟିକେ ଅବାଗିଆ ଲାଗିଥିବ, କାହିଁକିନା ମୋ ତଣ୍ଟିଟା ପୁରା ବସିଯାଇଛି। ତ ଆମେ ଏବେ ଚାଲିଲୁ କାଠଯୋଡ଼ି ନଦୀବନ୍ଧ ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ଯିବା, କେମିତି କ'ଣ ଡଙ୍ଗା ଭସାଉଛୁ, ଆପଣମାନେ ବି ଭିଡ଼ିଓ ଏନ୍ଜୟ।
ଆଜ୍ଞା, ହଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ମୁଁ ସେଇ ତଳ ବାଟେ ଯିବୁ ତଳକୁ। ତ ଏଇଠି ହେଲା ଆମ ଡଙ୍ଗା। ବୋଉ ଦେଇଛନ୍ତି କଦଳୀ ପଟୁଆ ଡଙ୍ଗା, ଆଉ ଆମେ କିଛି କାଗଜ ଡଙ୍ଗା ବି କିଣିକି ଆଣିଛୁ। ତ ଏଇଠି ଦେଖନ୍ତୁ, ତ ଏଇଠି ରହିଲେ ମୋ ପତି ପରମେଶ୍ୱର। ସକାଳୁ ଆଜି ଉଠେଇକି ଘୋଷାଡ଼ି ଘୋଷାଡ଼ିକି ଧରିକି ଆସିଛି। ତ ଘର ଲୋକ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ମମି, ବାବା, ପୁଣି ସମସ୍ତେ ଆସୁଛନ୍ତି, ତ ସେମାନେ ଆସି ପହଞ୍ଚି ନାହାନ୍ତି। ବାସ୍, ଆମେ ଦୁଇ ଜଣ ଯାକ ଆଗୁଆ ପଳେଇ ଆସିଲୁ, କାହିଁକିନା ରାସ୍ତା ଯେଉଁ ରେଟ୍ରେ ଜାମ୍ ଅଛି। ଆଉ ଆମେ ବାଇକ୍ରେ ଆସିଲୁ ବୋଲି ପଳେଇ ଆସିଲୁ, ନହେଲେ ନାହିଁ କାର୍ରେ ଆସିଲେ ତ ବହୁତ ଲେଟ୍ ହେବ। ତ ସେମାନେ ଆସି ପହଞ୍ଚିବା ପହଞ୍ଚିବା ହେଇଗଲେଣି, ତ ୱେଟ୍ କରିବା, ଦେଖିବା। ତ ଏଇଠି ଦେଖନ୍ତୁ, ଲୋକମାନେ ଡଙ୍ଗା ବି ବସେଇ ସାରିଲେଣି। ତ ଟାଇମ୍ କେତେଟା ହେଇଛି ମୁଁ ଆଗ ଟିକେ ଦେଖିଦିଏ। ଟାଇମ୍ ଦେଖ, ବେଶୀ ହେଇନି, 6:42। ଏ ବର୍ଷ ପାଣି ପଳେଇଛି, ଆର ବର୍ଷ ଶୁଖିଲା ଥିଲା ନା। ତ ଏଇଟା କେଉଁ ଜାଗା ବାବା? ତ ଏଇଟା ହେଲା କାଠଯୋଡ଼ି ନଦୀ ବନ୍ଧ। ତ ଏଇଠି ଆପଣ ଦେଖିପାରୁଥିବେ, ସେ ସାଇଡ଼୍ରେ ଦେଖନ୍ତୁ, ଯେଉଁଠି ଧୂଆଁ ବାହାରୁଛି, ଏତେ ଲୋକ ଜାମ୍। ତ ଆମେ ଆର ବର୍ଷ ନା ସେ ବନ୍ଧ ସେପଟେ ସେଇଠି ଥିଲୁ, ସେଇଟା ଖାଲି ଜାଗା ଥିଲା, ପାଣି ନଥିଲା। ଏ ବର୍ଷ କ'ଣ ଏମିତି ପାଣି ହେଇଯାଇଛି। ଆମେ ସେ ବାଲି ବନ୍ଧ ଉପରେ ଯାଇକି, ସେଇ ଯେଉଁ ବସ୍ତା ଥୁଆ ହେଇଛି, ଆମେ ସେଇଠି ଥାଇକି ଡଙ୍ଗା ଭସେଇଥିଲୁ। ଏ ବର୍ଷ ଦେଖା କ'ଣ ଏମିତି। ଆଉ କେତେ ଲୋକ, ମାନେ ସେପଟେ ଆପଣ ମାନେ ଜୁମ୍ କଲେ ବି ଜଣାପଡ଼ୁନି, କାହିଁକିନା ବାଲି ଯେଉଁ ରହିଯାଇଛି ଆଉ ଧୂଆଁଳିଆ ଅଛି, ତଥାପି ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ। ଦେଖନ୍ତୁ କେଉଁ ରେଟ୍ରେ ଲୋକ। ମୋତେ ତ ଲାଗୁଛି ଭୁବନେଶ୍ୱର ଯାକର ଲୋକ ବୋଧେ ଏଇଠିକି ଉଠିକି ପଳେଇ ଆସିଛନ୍ତି। ତ ଦେଖିବା, ଆମର ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ପହଞ୍ଚନ୍ତୁ, ଡଙ୍ଗା ଭସେଇଲା ଆସିକି ଆପଣ।
ତ ଏଇଠି ମମିର ମୋର ଡଙ୍ଗାକୁ ସଜଡ଼ା ସଜଡ଼ି କରିଦେଇକି, ତାକୁ ଯେମିତି ମାନେ ଡଙ୍ଗାରେ ପାନ, ଗୁଆ ଆଉ ଫୁଲ, ଭୋଗ ଯାହା ଯେମିତି ଦେବା କଥା ଦେଇକି, ଧୂପକାଠି ଲଗେଇକି ବନ୍ଦେଇ ନେବୁ। ତାପରେ ଯିବୁ ଡଙ୍ଗା ଭସେଇବା କାମରେ। ତାପରେ ଏଇଠି ଦେଖନ୍ତୁ, ମୋ ଭାଇ ଆଉ ଭଉଣୀ ଦୁଇ ଜଣ ଯାକ ମିଶିକି ପୁଳେ ଖଣ୍ଡେ ଆକାଶ ଛତା ନେଇକି ପଳେଇ ଆସିଛନ୍ତି। କ'ଣ ନା ଆମେ ସମସ୍ତେ ସାଙ୍ଗ ହେଇକି ଆକାଶ ଛତା ଛାଡ଼ିବା। ତ ଏଇଠି ଆମେ ପୁରା ମାନେ ସମସ୍ତେ ପୁରା ରେଡ଼ି। ଆଉ ଇଚ୍ଛା ଥିଲା ବୋଉଙ୍କୁ ଆଣିବା ପାଇଁ, କିନ୍ତୁ ବୋଉ ଏତେ ଭୋରୁ ଆସିପାରିବେନି, ଥଣ୍ଡା ଯେହେତୁ ବାଇକ୍ରେ ଆମେ ଆସିଲୁ, ତାଙ୍କର ଥଣ୍ଡା ଦେହ, ସେ ଆସିଲା ମାନେ ତାଙ୍କୁ ଅଧିକ ଥଣ୍ଡା ହେଇଯିବ।
ଆମକୁ ଦଉନ ତ।
ଭାଇ, ମାସକ ଯାକ ଧରମ ମୋର, ପାନ ଗୁଆତିକ ତୋର।
ପଇସାଟା କୁଆଡ଼େ ପଡ଼ିଗଲା? ଡଙ୍ଗା ଦେଖା, ଡଙ୍ଗା ଦେଖା। ହଁ, ପାଇଲି।
କ'ଣ ପଡ଼ିଛି?
ନାଇଁ, ଓଦା ହେଇଯାଉଛି।
ହେ, ପଇସା ଆଣି କ'ଣ କରିବ କି?
ତାପରେ ଏଇଠି ହଜବେଣ୍ଡଙ୍କର ମୋର ପଳେଇ ଆସିଲୁ ଟିକେ ଡଙ୍ଗା ଭସାକୁ। ଆଉ ଆଜିର ଭିଡ଼ିଓଟା, ଏଇ ଭିଡ଼ିଓଟା ନା ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୁଁ ସେଭ୍ କରିକି ରଖିବି, କାହିଁକିନା ଏଇ ଭିଡ଼ିଓଟା ମୁଁ ବର୍ଷେ ଦେଢ଼ ବର୍ଷ ହେବ ଭିଡ଼ିଓ ବନେଇବା ଭିତରେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ମୋ ଭାଇ ବନେଇ ଦେଇଛି, ଯେଉଁଟାକି ମୋ ପାଇଁ ସବୁଠୁ ବହୁତ ବଢ଼ିଆ ମେମୋରି। କାହିଁକିନା ତାକୁ ଏତେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଇବା ପସନ୍ଦ ନୁହେଁ, କିନ୍ତୁ ସେ ମୋ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇ ଦେଇଛି।
ତ ଆମେ ଏବେ ଆସିଛୁ ଡଙ୍ଗା ଭସେଇ ଦେଇକି ଯେଉଁ ଆକାଶ ଦୀପ ଛାଡ଼ିବା ପାଇଁ। ତ ଏଇଠି ହଜବେଣ୍ଡ, ଭାଇ ସେ ଆକାଶ ଦୀପ ଲଗାଉଛନ୍ତି। ତ ଏଇଠି ଦେଖିବା। ତମେ ତମ ଇଏରେ ଲଗାଅ। ହୁଁ।
ସମସ୍ତଙ୍କର ମନ ଆକାଶ ଦୀପଟି।
ଏ ବାବା, ଫୁଙ୍କି ଦେଲେ କଣ ହବ? ହଁ, ୟାର
ତମେ ତ
ଟିକେ ବାବା ଫୁଙ୍କୁଛନ୍ତି।
ସେ ଫୁଙ୍କିକି ଏୟାର ବାହାର କରିଦେବେ।
ଏଇଠି ଦିଅ ମତେ, ଏମିତି ଧର, ଏମିତି ଧର।
ଦି ଜାଗା କଣା ଅଛି।
ଗଲାରେ, ଗଲାରେ, ଗଲାରେ ତାଙ୍କର।
ସେଠି ନଦୀରେ ଯାଇଥିଲେ କେତେ ସୁନ୍ଦର ଲାଗିଥାନ୍ତା।
ଏଠି ନଦୀରେ ଲୋକ ମିଳେ ଛାଡ଼ିଥାନ୍ତୁ। ଏଠି ଲୋକ ଉଣ୍ଡିକି ତମକୁ ଠିଆ ହେବେ। ଆମେ ଆଇଲେ ସେଇ ଗୋଟିଏ ତା ମୁଣ୍ଡରେ ପଇସି।
ବ୍ରିଜ ଉପରେ।
ଆମେ ଆମର ଉପରକୁ ଗଲା।
ପବନ ନାହିଁ ବୋଲି ହଲି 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 ଯାଉଛି।
ତଥାପି ଯାଉଛି।
ଡଙ୍ଗା ଭସେଇ ଦେଇକି ଆମେ ଏପଟେ ଆସିଲା ଆସି ଆଉ ଗୋଟେ ତୁଠ ଦେଖନ୍ତୁ, ଏତେ ଗହଳି ଆଉ କୁହନ୍ତୁନି। ତ ହଜବେଣ୍ଡ କହିଲେ କି ଆମେ ଯେଉଁ ଜାଗାରେ ଡଙ୍ଗା ଭସଉଛେ ସେଇ ଜାଗାଟା ହିଁ ପରଫେକ୍ଟ ଜାଗା, କାହିଁକିନା ପୁରା ଫାଙ୍କା ଅଛି। ତ ଘର ଲୋକ ପଳେଇଲେ, ତାଙ୍କର ବନଦୁର୍ଗା ମନ୍ଦିର ଯିବାର ଥିଲା, ରାମ ମନ୍ଦିର ଯିବାର ଥିଲା, ତ ସିଏ ଗଲେ ସିଆଡ଼େ ଦର୍ଶନ ପାଇଁ। ଆମେ ଦୁଇ ଜଣ ବାହାରିକି ପଳେଇ ଆସିଲୁ ଇଆଡ଼େ, କାହିଁକିନା ଯେହେତୁ ଶୁକ୍ରବାର ଆମେ ବାହାରେ କିଛି ବି ଖାଇପାରିବୁନୁ। ଆଉ ଯେତେ ଭୋରୁ ଯେଉଁ ଉଠିଛୁ ଆଉ ଖାଲି ଟିକେ ଚା ପିଇକି ଆସିଥିଲୁ, ଭୋକ ବି ଲାଗିଲାଣି, ଅଲରେଡ଼ି ଟାଇମ୍ ହେଇଗଲାଣି 7:30 ପରେ। ତ ହଜବେଣ୍ଡ କହିଲେ ଚାଲ ଆମେ ଯିବା ଭାରି, ଆମେ ସିଆଡ଼ୁ ପୁଣି କିଛି ପରିବା ବି କିଣିବାର ଥିଲା। ଆଉ ଯେଉଁ ଆମେ ଭୋରୁ ଟିକେ ଟିକେ ଉଠିଛୁ, ଆମ ଦୁଇ ଜଣ ଯାକ ନିଦ ବି ବହୁତ ଜୋର ଲାଗିଲାଣି, କାହିଁକିନା ଆମର ଭୋରୁ ଉଠିବା ବିଲକୁଲ ବି ଅଭ୍ୟାସ ନାହିଁ। ତାପରେ ପ୍ରତି ପରମେଶ୍ୱର କହିଲେ କି ଆଜି ଚାଲ, ତୋର ଆଉ ଗୋଟେ ୱିଶ୍ ପୂରଣ କରୁଛି, ସେଇଟା ହେଲା କାଳୀ ମନ୍ଦିର ଦର୍ଶନ। କାହିଁକିନା ମୁଁ ଆପଣଙ୍କୁ ବହୁତ ଥର କହିଛି, ମୋର କାଳୀ ମନ୍ଦିର ଦର୍ଶନ କରିବାର ବହୁତ ମନ, କିନ୍ତୁ ମୁଁ ଆଜି ଯାଏଁ କରିପାରିନି, କାହିଁକିନା ମୋ ସ୍ୱାମୀ ଦେବ ମୋତେ ନେବାକୁ ତାଙ୍କୁ ସମୟ ହୁଏନି କି ଏମିତି କିଛି ମାନେ ଇଏ ହେଇନି, ତ ଆମେ ଯାଇ ବି ପାରିନୁ। ଗୋଟିଏ ଥର ସନ୍ଧ୍ୟାବେଳେ ଯାଇଥିଲି, କିନ୍ତୁ ସେତେବେଳେ ମାଆଙ୍କର ଦର୍ଶନ ହେଇପାରିନଥିଲା, ପହଡ଼ ପଡ଼ିଯାଇଥିଲା। ତ ଆଜି ଯେହେତୁ ସକାଳ ଟାଇମ୍, ମାଆଙ୍କର ଆଳତି ଚାଲିଥିଲା, ତ ହଜବେଣ୍ଡ କହିଲେ ଚାଲ ତୋତେ ନେଇକି ଯିବି, ଦର୍ଶନ କରିବୁ, ଏକା ମଡ଼େକରେ କାମ ସରିବ। ତ ଆମେ ଦୁଇ ଜଣ ପଳେଇ ଆସିଲୁ କାଳୀ ମନ୍ଦିର। ତ ଚାଲନ୍ତୁ ସେଇଠି ଦର୍ଶନ କରିବା। କିନ୍ତୁ ଭିତରକୁ ଯେତେବେଳେ ମୁଁ ଯାଇଥିଲି ନା, ମୋତେ ସେତେବେଳେ ହିଁ ଲାଗିଲା ଯେ ଭିତରେ ମାନେ କ୍ୟାମେରା ଆଲାଉ ନାହିଁ। ମୁଁ ଯାହା ଯେତିକି ଅଳ୍ପ କରିଛି, ଆଉ ବେଶୀ କିଛି କରିପାରିଲିନି। ତ ଚାଲନ୍ତୁ ଯିବା ଭିତରକୁ, ଆପଣମାନେ ବି ଯାହା ଅଳ୍ପ ଟିକେ ଆସିଛି ଦର୍ଶନ କରିନିଅନ୍ତୁ।
12:30ରୁ ପ୍ରସାଦ ମିଳୁଛି।
ତ ଦର୍ଶନ କରିଦେଇକି ଆମେ ପଳାଇ ଆସିଲୁ। ଆମର ଏଇଟା ହେଲା ଆଇଗିଣିଆ ଛକ। ତ ଏଇଠିକି ଆମେ ଆସିଲୁ ଟିକେ ପଇଡ଼ ପିଇବୁ ଆଉ କିଛି ପରିବା ନେବୁ। ଏଇଠି ବହୁତ ଭଲ ମାନେ ଫ୍ରେଶ୍ ପରିବା ଯେହେତୁ ମିଳେ, ହଜବେଣ୍ଡଙ୍କର ମୋର କଥା ହେଇକି ପଳେଇ ଆସିଲୁ, ଟିକେ ପରିବା ନେବା ଆଉ ପଇଡ଼ ପିଇ ଦେଇକି ତାପରେ ଘରକୁ ଯିବା। ତ ଚାଲନ୍ତୁ ଆମେ ଟିକେ ପଇଡ଼ ପିଇଦେବୁ ଆଉ ପରିବାପତ୍ର କିଣାକିଣି କରିସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି କେମିତି କ'ଣ ଆଜି ରୋଷେଇ କରୁଛି। ତ ଚାଲନ୍ତୁ ଯିବା।
ତ ଘରକୁ ଆସିକି ମୁଁ ଆଉ ବ୍ଲଗ୍ ସୁଟ୍ କରିନଥିଲି। ଘରକୁ ଆସିକି ପହଞ୍ଚିଲା ଆସିକି 8ଟା 10 ହେଇଯାଇଥିଲା। ଆମେ ଦୁଇ ଜଣ ଯାକ ଘଣ୍ଟେ ଲେଖେ ଶୋଇପଡ଼ିଲୁ। 9:30 ବେଳକୁ ଉଠିକି ମୁଁ ବନେଇଛି, ଦେଖନ୍ତୁ, ବ୍ରେକଫାଷ୍ଟରେ ରୁଟି ଆଉ ଭଜା। ହଜବେଣ୍ଡ ପଳେଇଲେ, ସେ ମନା କଲେ, କହିଲେ କି ମୁଁ ଯେଉଁ ପଇଡ଼ ଖାଇଛି, ମୁଁ ଆଉ ଇଚ୍ଛା ନାହିଁ। ତ ମୁଁ ଏକୁଟିଆ। ତ ଏଇଠି ଯେତେବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି ନା, ଏପଟେ ମୋ ଫୋନ୍ରେ ଗୀତ ବାଜୁଛି, ଯେଉଁଟା କପିରାଇଟ୍ ଆସିବ ବୋଲି ମୋତେ ବାଧ୍ୟ ହେଇକି ମ୍ୟୁଟ୍ କରିବାକୁ ପଡ଼ିଲା। ତ ମୁଁ ଏଇଠି କ'ଣ ବି କଥା ହେଇଛି, ମୋତେ ଆଉ ଠିକ୍ସେ ବି ଶୁଭୁନି, କାହିଁକିନା ମୋର ମନେ ନାହିଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଏପଟେ ଗୀତ ବାଜୁଛି। ତ ବ୍ରେକଫାଷ୍ଟ ପୁରା ମୋତେ ଏମିତି ଗରମ ଗରମ ଦର ସିଝା ଭଜାଟା ହେଇଥିବ, ପୁରା ସିଝି ଯାଇଥିଲେ ମୋତେ ଭଲ ଲାଗେନି, ହାଲକା ଦର ସିଝା ଭଜା ହେଇଥିବ ଆଉ ରୁଟି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ମୋ ବ୍ରେକଫାଷ୍ଟ ଏନ୍ଜୟ କରିନି ଆଗ।
ଆପଣମାନଙ୍କ ସହିତ ବ୍ରେକଫାଷ୍ଟ କଲା ଆସିକି କଥା ହେଇଥିଲି, ତାପରେ ଆଉ କଥା ହେବାକୁ ଟାଇମ୍ ହିଁ ହେଲାନି, କାହିଁକିନା ଲୁଗାପଟା ଯେଉଁଗୁଡ଼ା ସବୁ ସଫା କରିଥିଲି ତାକୁ ସବୁ ଶୁଖାଶୁଖି କଲି। ଶୁଖାଶୁଖି କରିକି ପଳେଇ ଆସିଲି। ଏପଟେ ରୋଷେଇ ବି ବସେଇଲି, କାହିଁକିନା ହଜବେଣ୍ଡ କିଛି ବ୍ରେକଫାଷ୍ଟ କଲେନି, ସେ ମନା କଲେ ଖାଇବେନି କିଛି, କହିଲେ କି ମୁଁ ଏକା ଆଡ଼େ ଲଞ୍ଚ କରିବି। ସେ ସକାଳୁ ଟିକେ ଆମେ ବାହାରିକି ଗଲା ଆସିକି ଚା ବିସ୍କେଟ୍ ଖାଇ ଦେଇଥିଲୁ। ତାପରେ ଆସିକି ବାଟରେ ବି ଟିକେ ପଇଡ଼ ହଜବେଣ୍ଡ ପିଇଦେଲେ, ମୁଁ ବି ପିଇଲି। ତ ସେ ଯେଉଁ ପଇଡ଼ର ନାଳି ଫାଳି ଖାଇଦେଲେ ନା, ତାଙ୍କୁ ପେଟ ପୁରା ଫୁଲେଇଗଲା। ସେ ମନା କଲେ, ମୁଁ ଆଉ କିଛି ଏଇନା ଖାଇବିନି, ମୁଁ ଏକାବେଳେ ବ୍ରେକଫାଷ୍ଟ ଏଇ ଯେଉଁ ସରି ଲଞ୍ଚ କରିବି। ତ ମୁଁ ସେଇ ସକାଶେ ଜଲ୍ଦି ଜଲ୍ଦି, ଦେଖନ୍ତୁ ଟାଇମ୍ ଆପଣମାନଙ୍କୁ ଆଗ ଦେଖେଇ ହେଇଛି ମାତ୍ର 12:30। ମୋର ଅଲରେଡ଼ି ଲଞ୍ଚ ପୁରା ପ୍ରିପାରେସନ୍ ସରିଗଲାଣି, ଖାଲି ଶାଗଟା ହେବ। ମୁଁ ଧୋଇ ଧାଇକି ସବୁ କରିଦେଇଛି, ଖାଲି ଟିକେ ମୁଗ ଡାଲି ପକେଇକି ଶାଗଟା କରିବି। ତ ଶାଗ ଏଇଠି ଖାଲି ଶାଗଟା ହେବ, ଆଉ ଡାଲମା ହେଇଗଲାଣି। ଦେଖନ୍ତୁ, ପୁରା ବାଡ଼ିଆ ଡାଲମା ଗୋଟେ ନାଡ଼ି ଫାଡ଼ି ପକେଇ କରିଛି। ଆଉ ସ୍ପେଶାଲ୍ ଆଜିର ଦିନ ପାଇଁ ନା ମୁଁ କାଲି ଯାଇକି ରାତି 10ଟାରେ ହିଁ ନାଡ଼ି ଧରିକି ଆସିଛି। ଆଉ ମୋତେ ନାଡ଼ି ଏତେ ପସନ୍ଦ ଆଉ କୁହନ୍ତୁନି। ତ ନାଡ଼ି, ତାପରେ ଏଇଠି ହେଇଗଲାଣି ଗୋଟେ ମିକ୍ସ ଭଜା, ମାନେ ଭେଣ୍ଡି, ଝୁଡ଼ଙ୍ଗ, ପୋଟଳ, କାଙ୍କଣ, କଞ୍ଚା କଦଳୀ, ଆଳୁ, ବିନ୍ସ ସବୁ ପକେଇ ଗୋଟେ ମିକ୍ସ ଭଜା, ତା ସହିତ ଭାତ। ତ କ୍ଷୀରବାଲା ବି ଆସିଲାଣି, ମୁଁ ଯାଇ ଟିକେ କ୍ଷୀର ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯେତେବେଳେ ହଜବେଣ୍ଡ ଆସିବେ ଖାଇବେ, ସେତେବେଳେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଆଗ ରଖିଦିଏ। ଏଇଠି ଦେଖିନିଅନ୍ତୁ, ସନ୍ଧ୍ୟା ଧୂପ ଦେଇ ଦେଇକି ମୁଁ ପଳେଇ ଆସିଲି। ମୋର ଗୋଟେ ବହୁତ ଦିନରୁ ବହୁତ ଗୋଟେ ବଡ଼ ପେଣ୍ଡିଂ କାମ ଥିଲା। ତାପରେ ସକାଳୁ ଜଲ୍ଦି ଉଠିଥିବାରୁ ନା ବିଲକୁଲ ବି ଭଲ ଲାଗୁନି, ମୁଣ୍ଡଟା ବହୁତ ଜୋର ବିନ୍ଧା ହେଉଛି। କାଲି ଥଣ୍ଡା ହେଇଯାଇଛି କି କ'ଣ, ଥଣ୍ଡା ପବନରେ ବାଇକ୍ରେ ଏତେ ବାଟ ପଳେଇଲି ନା, ତ ସେଇ ସକାଶେ। ତାପରେ ଏଇଠି ପଳେଇ ଆସିଛି, ଘିଅ ବନୁଛି। ତ ମାସେ ହେଲାଣି ମୁଁ କ୍ଷୀରର ସର ରଖିଥିଲି। ଆକ୍ଚୁଆଲି ଘିଅ ତ ମୁଁ ଖାଏନି ବିଲକୁଲ ବି, ହଜବେଣ୍ଡ ଘିଅ ଖାଆନ୍ତି, ତ ତାଙ୍କ ପାଇଁ ହିଁ ସ୍ପେଶାଲ୍ କ୍ଷୀର ହିଁ ମଗାଉଛି, କିନ୍ତୁ କ୍ଷୀର ସେ ଖାଆନ୍ତିନି। ତ ଦୁଇଟାକ କାମ ଏକା ସାଙ୍ଗରେ ହେଉଛି। କ୍ଷୀରରୁ ଚା ମୁଁ ପିଉଛି, ଆଉ ତାଙ୍କ ପାଇଁ କେତେବେଳେ କେମିତି କ'ଣ ସୁଜି ସିମେଇ ବନାବନି ହେଉଛି, ନହେଲେ ନାହିଁ। ଅଲଗା ଆମର କିଛି ସେ କ୍ଷୀରରୁ ହୁଏନି, କେବଳ ଚା ହୁଏ। କୁଚିତ ବେଳେବେଳେ କ୍ଷୀରରେ ସୁଜି ସିମେଇ ହୁଏ। ଆଉ ଫାର୍ଷ୍ଟ ଟାଇମ୍ ଟିକେ ଦହି ପକେଇଛି, ଭାବୁଛି କ'ଣ ହେଲା କ'ଣ ନାହିଁ ମୁଁ ବି ଜାଣିପାରୁନି। ପକେଇ ତ ଦେଇଛି, ଯଦି ପଡ଼ିଗଲା ଭଲ କଥା, ନ ପଡ଼ିଲେ ନାହିଁ। ଆଉ ଏଇଭଳି ଭାବରେ ଆଉ ରାତିରେ ଆଉ କ'ଣ ରୋଷେଇ କରିବି କିଛି ବି ଭାବିନି। ସକାଳର ଡାଲମା ଅଛି, ଆଉ କ'ଣ ଅଛି, ଭଜା ଭୁଜି ଥୁଆ ହେଇଛି। ଭାବୁଛି ରାତିକି ଖାଲି ଟିକେ ରୁଟି କରିଦେବି। ତେଣୁକରି ଆଉ ଏଇଠି ହିଁ ଏଣ୍ଡ କରୁଛି। ରହିଲି, ଲଭ୍ you, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି କ'ଣ ଡଙ୍ଗା ଭସେଇଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ।